ରାଜ ଝୁକେଗା ନାହିଁ ସାଲା। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ଆମେ ଯେଉଁ ସଣ୍ଡେରେ ମୁଁ ସକାଳୁ ଡ୍ୟୁଟି ଯାଇଥିଲି ହେଲା। ଆଉ ଡ୍ୟୁଟିରୁ ଆସିକି ଏବେ ଜଷ୍ଟ ଦେଖିପାରୁଥିବେ, ମାନେ କଡ଼ା ଫଡ଼ା ସବୁ ବସେଇନି, ଗୋଟେ ମସଲା ବାଟି ଦେଇଛି। ଲାଷ୍ଟରେ ଆପଣଙ୍କୁ କହିବି, ଏବେ କିଛି କହିବି ନାହିଁ କ'ଣ କରୁଛି କ'ଣ ନାହିଁ। ଆପଣ ତ ମାନେ ଥମ୍ବନେଲ୍ ଆଉ ଇଏ ସବୁ ଦେଖିକି ତ ଜାଣିପାରିବେନି ଟାଇଟଲରେ ହେଲା କ'ଣ ଆଜି ହେଉଛି, ବୁଝିଲା? ଆଜି କ'ଣ ହେଉଛି ନା, ଆଜି ରବିବାରଟାରେ ମୁଁ ଟିକେ ମଟନ୍ ଆଜି କରୁଛି। ମଟନ୍ ବହୁତ ଦିନ ହେଲାଣି, ଆପଣ ଦେଖିଥିବେ ମୋ ଭିଡ଼ିଓରେ କି ମଟନ୍ ଫଟନ୍ ଭିଡ଼ିଓ ପଡ଼ିପାରୁନି କି ମୁଁ ବି ଖାଇପାରୁନି। ଆଜି ଟିକେ ବହୁତ ଇଚ୍ଛା ଅଛି ମଟନ୍ କରିବାରେ, ବୁଝିଲେ? ସବୁ ମସଲା ପକାଇ ସାରିଲେଣି, ଅଦା ରସୁଣ ପେଷ୍ଟ ପକାଇ ସାରିଲେଣି। ଆଉ ଚାଲନ୍ତୁ, ଆଉ ମୁଁ ଏଇନା ଟିକେ ମାନେ ସବୁ ମାନେ ଗୋଟା ମସଲା ସବୁ ପକାଇ ଦେଇଛି ତା ଦେହରେ। ଏବେ ଗୁଣ୍ଡ ମସଲା କଢ଼ାଯିବ। ଗୁଣ୍ଡ ମସଲା କାଢ଼ିବି, କାଢ଼ି ସାରିକି ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ପକାଉଛି, କ'ଣ କେମିତି ମଟନ୍ ତିଆରି କରୁଛି। ଆଗକୁ ଆପଣ ପ୍ରୋସେସଟା ଦେଖନ୍ତୁ। ତାପରେ ଆଉ କ'ଣ କହିବି, କ୍ୟାମେରାମ୍ୟାନ୍ ତ ଆମର ଅଛନ୍ତି। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ ଆପଣ ମସଲାଟା କେମିତି କ'ଣ ଦେଖାହେଉଛି। ମାନେ କିଛି ପଡ଼ିନି, ବୁଝିଲେ? ଆପଣ ଦେଖିପାରୁଥିବେ କିଛି ପଡ଼ିନି, ଜଷ୍ଟ ହାଲକା ଲାଗିଗଲାଣି ତଳୁ, ମାନେ କମ୍ ଫ୍ଲେମ୍ ଅଛି, କିଛି ଟେନସନ୍ ନାହିଁ, ବୁଝିଲେ? ଏଇଟାକୁ ଆମେ ଟିକେ ସାଇଡ଼୍ କରିଦେବା, ବୁଝିଲେ? ଟମାଟର ବି ପକେଇ ଦେଇ, ସବୁ ପକେଇ ଦେଇ ତା ଦେହରେ ଟମାଟର ବି ସିଝିଲାଣି। ବୁଝିଲେ? ତାପରେ ଏବେ ଦେଖନ୍ତୁ, ଗୋଟା ମସଲା ଆମର କଢ଼ା ହେଇଯାଇଛି ହେଲା। ହଳଦୀ ଗୁଣ୍ଡ, ଏଇଟା ହେଉଛି ଆମର ଲଙ୍କା ପାଉଡ଼ର, ଏଇଟା ହେଉଛି ଆମର ଗରମ ମସଲା, ମଟନ୍ ମସଲା, ଚିକେନ୍ ମସଲା ଆଣ୍ଡ ଲୁଣ। ଏବେ ସବୁ ମିକ୍ସିଂ କରିକି ଖାଇଲା ବେଳେ ତ ମିକ୍ସ ହେଇକି ଖାଇ ହେଉଛି। ସବୁ ମିକ୍ସ ହେଇଗଲା। ତାପରେ ଆମେ ଗୋଳେଇଦେବା। ଦେଖୁଛନ୍ତି ତ, କିଛି ପଡ଼ିନି, ରଙ୍ଗ ଫଙ୍ଗ ନା କିଛି ନାହିଁ, ପୁରା ଏଇଭଳିଆରେ ମାନେ ରଙ୍ଗଟା ବାହାରୁଛି, କଲର୍ଟା। ଯେତେ ଆପଣ ମସଲା କଷି ପାରିବେ, ତାପରେ ଆପଣ ମଟନ୍ ପକେଇ ତାପରେ ପକେଇ କଷିବେ, ସବୁ ସିଝିଯିବ। ହଉ, ଚାଲନ୍ତୁ ଆଗକୁ ଆପଣ ଭିଡ଼ିଓଟା ଦେଖନ୍ତୁ, ବୁଝିଲେ? ମୁଁ ତାପରେ ମଟନ୍ ପକେଇଲା ବେଳେ ଆପଣ ଦେଖିବେ। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ ଆପଣ, ଆମ କ୍ୟାମେରାମ୍ୟାନ୍ ଆପଣଙ୍କ ପାଖରେ ଦେଖେଇବେ ଆମର କେମିତି କ'ଣ ମସଲାଟା ଝରିଛି, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ଏବେ ଏଇ ଯେଉଁ ଜାଗାରେ ଅଛି ଜିନିଷଟା ଆପଣ ଦେଖିପାରୁଥିବେ, ଏଇଟା କ'ଣ? ଆମ କ୍ୟାମେରାମ୍ୟାନ୍ ନେଇକି ପଛକୁ ଟିକେ ଦେଖେଇବେ। ଏଇଟା ହେଉଛି ମଟନ୍, ମଟନ୍ ଯେଉଁଥିରେ ଆମେ ତିନି ଭାଇ ମିଶିକି ଖାଇମୁ, ବୁଝିପାରିଲେ? ତା ଦେହରେ ଟିକେ ପାଣି ବି ବାହାରିଛି ହେଲା। ଆମ କ୍ୟାମେରାମ୍ୟାନ୍କୁ ଆ ଦେହରେ ପାଣି ଟିକେ କାଢ଼ିଦେବା। ଚାଲନ୍ତୁ, ମୁଁ ପକେଇ ଦେଉଛି ହେଲା। ବାସ୍, ଏଇଟା କ'ଣ ନା ମଟନ୍। କିଏ ଖାଇବ? ହଁ, ତୁ ଖାଇବୁ? ହଁ, ତୋତେ ଦେବି କ'ଣ? ସାବାସ୍, ଗୋଳେଇଦେବା। ବଢ଼ିଆ ମଟନ୍ଟା ପୁରା ମାନେ କଲିଜା ଫଲିଜା ବି ଦିଆହେଇଛି ଆ ଦେହରେ। ଚର୍ବିଟା ମିଳିଲାନି ଆଉ, ଯେଉଁଟା ମୋର ଫେଭରାଇଟ୍। ଆଉ କ'ଣ କରିବା, ଦେଇଛି ଚର୍ବି, ମାନେ ଅଳ୍ପ ଟିକେ ଦେଇଛି, ଆଉ ଏତିକି, ଆଉ କ'ଣ ସେ ହେବ ଏତିକି। ଏବେ ଗ୍ୟାସଟା ଟିକେ ହାଇ ଫ୍ଲେମ୍ ଦେବା। ତାପରେ ଆକୁ ଘୋଡ଼େଇ ଦେବା, ହାଲକା ହାଲକା ତାର ସିଝୁଥିବ। ତାପରେ ଆମେ ଟିକେ କ'ଣ କରିବା ନା, ଗରମ ପାଣି ଟିକେ ପ୍ରସ୍ତୁତ କରିବା, ବୁଝିପାରିଲେ? ଆଉ ଆପଣଙ୍କୁ ଯଦି ମଝିରେ ମଝିରେ କହିଦେଉଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ଟିକେ ଭାଇକି ସପୋର୍ଟ କରିବେ, ବୁଝିଲେ? ଆଉ ଭାଇ ଦେଖ, ପୁରା ଗରମରେ ଫ୍ୟାନ୍ ବି ବନ୍ଦ ଅଛି ଆମର, ଗରମରେ ଆମେ ରୁମ୍ରେ କରୁଛୁ ଆପଣଙ୍କ ପାଇଁ। ଯେଉଁ ଭିଡ଼ିଓଟି ଆମର ହେଉଛି ଆମର ଫୁଡ଼୍ ବ୍ଲଗିଂ ଉପରେ ହଉ, ବୁଲିବା ବ୍ଲଗିଂ ଉପରେ, ଏବେ ତ ବୁଲିବା ବ୍ଲଗିଂ ବହୁତ କମ୍ ଆସୁଛି ଆମର, କି ଆମେ କୁଆଡ଼େ ଯାଇପାରୁନୁ, ଏତେ ବୁଲାବୁଲି ଆମେ କରିପାରୁନୁ। ଯେଉଁଥିରେ ଆମେ ନର୍ମାଲ୍ ଚିକେନ୍ ଫିକେନ୍ ହେଉଛି, ମଟନ୍ ଫଟନ୍, ଚିଲି ଚିକେନ୍ ଏସବୁ ହେଲେ ଭିଡ଼ିଓ ଟିକେ କରିଦେଉଛି ଆପଣଙ୍କ ପାଇଁ। ଦେଖୁଛନ୍ତି ଆପଣ, ବହୁତ ସାରା ପ୍ୟାର ବି ଦେଉଛନ୍ତି। ଆଉ ଏମିତି ମୁଁ ମାନେ ଖୁସିରେ ଅଛି, ଆପଣ ଏମିତି ଭଲ ପାଇବା ପ୍ୟାର ଟିକେ ଦିଅନ୍ତୁ, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ ଏଇଟା କ'ଣ, ଆପଣ ଦେଖିକି ଯଦି କହିପାରୁଛନ୍ତି କମେଣ୍ଟ ବକ୍ସରେ କହିବେ, ନହେଲେ ମୁଁ ଆପଣଙ୍କୁ କହିଦେଉଛି। ଇଏ ହେଉଛି ଆଜି ସଣ୍ଡେରେ ମଣ୍ଡେ ହେଉଛି ସ୍ପେସିଆଲ୍ ମଟନ୍, ବୁଝିପାରିଲେ? ଦେଖନ୍ତୁ, ଆହା, ଏଇଟା ହେଉଛି ନଳି ପିସ୍। ଓହୋ, ନଳି ପିସ୍ଟା ଦେଖୁଛ ତ? ଏଇଟା ହେଉଛି ନଳି ପିସ୍, ନଳି ପିସ୍। ଆପଣ ଦେଖୁଛନ୍ତି, କଲର୍ରୁ ଆପଣ ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆପଣ ଆମ କ୍ୟାମେରାମ୍ୟାନ୍ ପାଖକୁ ପକେଇବ ମଟନଟା ପୁରା କ'ଣ କେମିତି କଷା ଚାଲିଛି ଦେଖୁଛି ପାରୁଛନ୍ତି ତ। ଉପରେ ଠିଆ ହେଇକି ଆମେ କରିପାରିଲୁ, କାହିଁକିନା ଭାରି କଷ୍ଟ ଠିଆ ହେବ ବହୁତ ସମୟ। ସେଥିପାଇଁ ଏଇଠି ଗୋଟେ ଟେବୁଲଟେ ପକେଇ ବସା ହେଇଛି। ଓଫ, ଦେଖିକି ଲୋକଙ୍କର ନାଳ ବହିବଣି। ଆଉ କ୍ୟାମେରା ପାଖକୁ ଟିକେ ଦେଖା, ପାଖକୁ ଟିକେ, ଭିଉର୍ସ ମାନେ ପାଖକୁ ଟିକେ ଦେଖନ୍ତୁ। ଏ ନଳି ପିସ୍ଟା, ଏଇ ନଳି ପିସ୍ ଦେଖୁଛ ତ? ଏଇ ନଳି ପିସ୍, ଓହୋ। ତାପରେ ଏବେ ଆମେ ଆଳୁ ପକେଇଦେବା ବି, କଞ୍ଚା ଆଳୁ, ମାନେ କିଛି ଭଜା ଭଜି ନାହିଁ। ଏଇଟା ଆଳୁ ଆମେ ପକେଇବା। ଜାଣିଥିବେ କଞ୍ଚା ଆଳୁ ପକେଇଲେ ତାର ଟେଷ୍ଟ କ'ଣ। ହଁ। ଆହା, ମାଲୋ। ହୋଟେଲରେ ବି ଏମିତି କରୁନଥିବେ ଯେତିକି ଆମେ କରୁଛୁ।
ଭୁବନଗିରିରୁ ଭୁବନେଶ୍ୱର ବିନା ଗୁଟକାରେ କିଶୋର ଭାଇନା।
First bite.
ଯୋଉଟା ଭଲ ହବା କଥା ସେଇଟା ଭଲ ହେଇଛି ନା ଗ୍ରେଭି।
ସାଙ୍ଗ, ଚର୍ବି ନାହିଁ, ଚର୍ବିଟା ଉଣ୍ଡାଳି ପଡ଼ିବ, ମେଲ୍ଟ ହେଇଯାଇଥିବ। ଅଛି। ଚର୍ବି ନଥିଲା, ନଥିଲେ ସେ ଦେଇଥାନ୍ତା। ପୁଅ ଆମର ଖାଇକି କହିଲୁ କ'ଣ କେମିତି ଲାଗୁଛି? ହୁଁ।
ଜିରୋ ଓପିନିଅନ, କେବଳ ଖାଇଚାଲ।
ଏଇଟା ହେଲା ଗେଣ୍ଡାଟା।